ପୁଷ୍ପା କ୍ରେଜ୍ରେ ଦିୱାନା ସାରା ଦୁନିଆ। କାଶ୍ମୀର ଲୋକଗୀତରେ ଶ୍ରୀବଲ୍ଲୀ ଗୀତ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବର୍ତ୍ତମାନ ସାଉଥ୍ ଫିଲ୍ମ ପୁଷ୍ପାର କ୍ରେଜ୍ ଏବେ ଲୋକଙ୍କୁ ପାଗଳ କରିଛି। ଅଭିନେତା ଠାରୁ ଆରମ୍ଭ କରି କ୍ରିକେଟରମାନେ ଏଥିରୁ ବାଦ୍ ପଡ଼ିନାହାନ୍ତି। ଦେଶ ଛଡ଼ା ବିଦେଶୀ କ୍ରିକେଟର ମଧ୍ୟ ପୁଷ୍ପା ପ୍ରେମରେ ପାଗଳ। ପ୍ରାୟ ସମସ୍ତେ ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଡ୍ୟାନ୍ସ ଏବଂ ଡାଇଲଗକୁ କପି କରୁଛନ୍ତି। ଏଥିସହିତ ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ମଧ୍ୟ ଲୋକମାନଙ୍କୁ ବେଶ୍ ପସନ୍ଦ ଆସିଥିଲା, ଯେଉଁଥିପାଇଁ ସୋସିଆଲ ମିଡିଆରେ ଏହାର ଚାହିଦା ବେଶ୍ ଅଧିକ ରହିଛି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହି ଗୀତଗୁଡ଼ିକୁ ନିଜ ନିଜ ଶୈଳୀରେ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ପୁଷ୍ପା ଫିଲ୍ମର ବେଶ୍ ଲୋକପ୍ରିୟ ଗୀତ ହୋଇଛି ଶ୍ରୀବଲ୍ଲୀ ଗୀତ। ଏବେ ଏହି ଗୀତକୁ କାଶ୍ମୀରୀ ଲୋକଗୀତ ସହିତ ଯୋଡ଼ାଯାଇଛି, ଯାହା ମଧ୍ୟ ବେଶ୍ ଲୋକପ୍ରିୟତା ଆଦୃତ କରିଛି। ଏହି ଗୀତ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। କୁହାଯାଉଛି କି ଭାଇରାଲ ଭିଡିଓରେ ଶ୍ରୀବଲ୍ଲୀ ଗୀତ ଗାଇଥିବା କଳାକାର ଜଣକ ହେଉଛନ୍ତି କାଶ୍ମୀରର, ଯିଏକି ପୁଷ୍ପା ଫିଲ୍ମର ଏହି ପ୍ରସିଦ୍ଧ ଗୀତକୁ ଏକ ଲୋକଗୀତ ପରି ଗାଇଥିଲେ। ଯେଉଁ କଳାକାର ଜଣକ ଏହି ଗୀତ ଗାଇ ପ୍ରଶଂସା ସାଉଁଟିଛନ୍ତି, ତାଙ୍କ ନାମ ହେଉଛି ତସଲିମ। ସେ ହାରମୋନିୟମ ବଜାଇ ଶ୍ରୀବଲ୍ଲୀ ଗୀତ ଗାଇଛନ୍ତି। କାଶ୍ମୀର ଲୋକଗୀତ ଧୁନରେ ତେଲୁଗୁ ଗୀତର ଭିନ୍ନ ଅନ୍ଦାଜକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। ଖବର ଲେଖା ହେବା ଯାଇ ଏହି ଭାଇରାଲ ଭିଡିଓଟି ପ୍ରାୟ 32,000ରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଲେଣି। ଅଧିକାଂଶ ୟୁଜର୍ସ କାଶ୍ମୀରୀ ଫୋକ୍ ସଙ୍ଗ ଶୈଳୀରେ ଶ୍ରୀବଲ୍ଲୀ ଗୀତ ଗାଇ ତସଲିମକୁ ପ୍ରଶଂସା କରୁଛନ୍ତି। ଏହା ସହିତ ଅନେକ ଲୋକ ଏହି ଭିଡିଓକୁ ସେୟାର କରିଛନ୍ତି। Bureau report, RNA news.